ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ବ୍ରହ୍ମପୁରବାସୀ ଆଜି କେତେ ଉତ୍ସାହିତ ଚନ୍ଦ୍ରଯାନ 3କୁ ନେଇକି? ଜହ୍ନରେ ଆମେ ପାଦ ଥାପିବୁ, ନୂଆ ଇତିହାସ ଲେଖିବୁ।
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ସାରା ଭାରତ, ସାରା ବିଶ୍ୱ ଆଉ ବ୍ରହ୍ମପୁର ସହରବାସୀ ମଧ୍ୟ ବହୁତ ଉତ୍ସାହିତ ରହିଛନ୍ତି। ବିଶେଷ କରି ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ହୋଇ ରହିଛନ୍ତି। ବର୍ତ୍ତମାନ ଆମେ ଦେଖୁଥିବା ଏଇ ଯେଉଁ ବ୍ରହ୍ମପୁରର ଯେଉଁ କେସି ପବ୍ଲିକ ସ୍କୁଲ ରହିଛି, କେସି ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ସମସ୍ତେ ଏକାଠି ହୋଇଛନ୍ତି। ଆ ସହିତ ଦେଖୁଛନ୍ତି ଭାରତର ମାନଚିତ୍ର, ଭାରତର ପତାକା ମଧ୍ୟ ଏଠାରେ ଧରି ରହିଛନ୍ତି, ବ୍ୟାଣ୍ଡ ମଧ୍ୟ ବାଜୁଛି। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ପଚାରିବା। ଦେଖନ୍ତୁ, ଆପଣ ବିକ୍ରମ ଲ୍ୟାଣ୍ଡର ବିକ୍ରମ ଆଜି ଲ୍ୟାଣ୍ଡ କରିବ, ଆପଣ କେତେ ଖୁସି ଅଛନ୍ତି? କିଛି ଗୀତ ଗୋଟେ ଗାଇବେ କି ଜହ୍ନ ପାଇଁ?
Sure. ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅ ନା, ଏ ରାତି ଝୁମେ, ଏ ମନ ଝୁମେ, ଏ ରାତି ଝୁମେ, ଏ ମନ ଝୁମେ, ଝୁମା ଝୁମା ଆଖି ଟିକେ ଖୋଲ ନା, ଟିକେ ଖୋଲ ନା।
କ'ଣ କହିବେ? ଦେଖନ୍ତୁ, ପିଲାବେଳୁ ଜହ୍ନଙ୍କ ଉପରେ ଅନେକ ଗୀତ ଶୁଣି ଶୁଣି ଆସିଛନ୍ତି। ଛୋଟ ବେଳେ ମା ମଧ୍ୟ ଯେତେବେଳେ ଜହ୍ନ ମାମୁଁ ବୋଲି କୁହନ୍ତି। କ'ଣ କହିବେ, ଆଜି ଚନ୍ଦ୍ରରେ ପହଞ୍ଚିବ?
ପିଲାବେଳେ ଆମ ଜେଜେମା, ଆଈ, ମା ସମସ୍ତେ ଜହ୍ନ ମାମୁକୁ ଦେଖେଇକି ଆମକୁ ଖୁଆଉଥିଲେ ଆଣ୍ଡ ଆମେ ଆଜି ଯାଏଁ ଜହ୍ନକୁ ମାମୁଁ ବୋଲି ଭାବିଥିଲୁ, but after coming into science stream, being a science student, ଆଜି ବହୁତ ପ୍ରାଉଡ୍ ଫିଲ୍ ହେଉଛି କି ଚନ୍ଦ୍ରୟାନ 3 ଆଜି ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଯାଉଛି ମୁନ୍ ଉପରେ। ସାଉଥ୍ ପୋଲ୍ର ଫର୍ଷ୍ଟ କଣ୍ଟ୍ରି ଇଣ୍ଡିଆ, ଯିଏକି ସକ୍ସେସଫୁଲି ଆଜି ମିଶନ ଲଞ୍ଚ କରିବାକୁ ଯାଉଛି, ଆଣ୍ଡ ହୋଲ୍ ୱାର୍ଲଡର ଏଇଟା ଫୋର୍ଥ କଣ୍ଟ୍ରି ଆଫ୍ଟର ଚାଇନା ଯିଏକି ଆଜି ସକ୍ସେସଫୁଲ୍ ହେବାକୁ ଯାଉଛି। ବହୁତ ସାରା wishes and best of luck to team ISRO and to the entire India. We are proud of it and ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ କେମିତି ଭଲସେ ସଫ୍ଟ ଲ୍ୟାଣ୍ଡିଂ ଆଜି ହଉ ଆଣ୍ଡ ଆମର ଇଣ୍ଡିଆ ଗୋଟେ ହିଷ୍ଟ୍ରି ରେକର୍ଡ।
ନିଶ୍ଚିତ ଭାବେ କ'ଣ କହିବେ? ଦେଖନ୍ତୁ, ଚନ୍ଦ୍ରଯାନ 2 ସକ୍ସେସ୍ ହେଇନଥିଲା, ବର୍ତ୍ତମାନ ଆପଣ କିଭଳି ଭାବେ ଦେଖୁଛନ୍ତି, କେତେ ଖୁସି?
ଚନ୍ଦ୍ରଯାନ 2 ସକ୍ସେସ୍ ହେଇନଥିଲା because south ପୋଲରେ ଲ୍ୟାଣ୍ଡିଂ ପାଇଁ ଏଇଟା ଗୋଟେ ଆମର ଇଣ୍ଡିଆର ନୂଆ ପ୍ରୟାସ ଥିଲା, ଯେଉଁଥିପାଇଁ କି ସିମୁଲେସନ୍ର ଥ୍ରୁ ଆମେ ସବୁ ଆକଳନ କରୁଥିଲୁ। ସେଥିପାଇଁ ଟିକେ ଭୁଲ ଭାଲ ହେଇଯାଇଥିଲା। ସେଥିପାଇଁ ଯେହେତୁ ସିମୁଲେସନ୍ ଉପରେ ରକେଟ୍ ସାଇନ୍ସ ବେସ୍ଡ ହେଇଥିଲା, ଅଫକୋର୍ସ ଟିକେ ଭୁଲ ରହିଥିଲା, ଯେହେତୁ ଯୋଗୁରୁ ଆମେ ଟିକେ ସକ୍ସେସ୍କୁ ଛୁଇଁକିରି ଆସିସାରିଥିଲୁ। ବଟ୍ ଏବେ ଯେଉଁ ବିକ୍ରମ ଲ୍ୟାଣ୍ଡର ଆସୁଛି, ଏକ୍ଜାକ୍ଟଲି କପି ଅଛି, ବଟ୍ ଯଦି ମାଇନିୟର ଚେଞ୍ଜେସ୍ ହେଇଛି ଖାଲି ଚନ୍ଦ୍ରୟାନ 2 ପାଇଁ, ଆଣ୍ଡ ବହୁତ ହି ଭଲ ଜିନିଷ କି ଏତେ କମ୍ ଚେଞ୍ଜେସ୍ରେ ବି ଆଉ 4 ଇୟର୍ସରେ, କରୋନାର ଇୟର୍ସରେ ବି ଆମେ ସେଟାକୁ କଭର୍ ଅପ୍ କରିପାରୁଛୁ।
ଦେଖନ୍ତୁ, ବହୁତ କମ୍ ସମୟ ରହିଲା, କେତେ ମାନେ କେତେବେଳେ ପହଞ୍ଚିବ, କ'ଣ କହିବେ?
ବହୁତ ଖୁସି ଅଛୁ ଆମେ। ସେଇଟା ଲ୍ୟାଣ୍ଡ କରିବ ବୋଲି ଆମେ ବହୁତ ଖୁସି ଅଛୁ। ସେଇଠୁ ଆମକୁ ବହୁତ ଜିନିଷ ଶିଖିବାକୁ ମିଳିବ ଆଉ ସେଥିପାଇଁ ଆମେ ନାଇକି ଈଶ୍ୱରକୁ ପ୍ରାର୍ଥନା କରୁଛୁ ଯେ ସେଇଟା ସଫଳତାରେ ଠିକ୍ ଠାକ୍ରେ ହେଇଯିବ, ହେଇଯାଉ।
ଭାବେ ସବୁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କିଭଳି ଭାବେ ସଫଳ ହେବ।
ନିହାତି ଭାବରେ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି।
ଯଦି ସଫଳ ନିଶ୍ଚିତ ତ ସମସ୍ତେ ଆଶା ରଖୁଛନ୍ତି ସଫଳ ହେବ।